ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ
ଅନନ୍ତ କ୍ଷେତ୍ର ପରିବାର ତୀର୍ଥ, ଏଇ ପବିତ୍ର ତୀର୍ଥରୁ ଆମ୍ଭମାନଙ୍କର ଏଇ ତୀର୍ଥ ହେଉଛି ଗୁରୁ ଆଶ୍ରମ, ଏଇ କର୍ମକ୍ଷେତ୍ର, ଏଇ ହେଉଛନ୍ତି ଆମର ଇଷ୍ଟକ୍ଷେତ୍ର। ଏଇ କ୍ଷେତ୍ରରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଆଜି ବିଶ୍ୱ ଅଶାନ୍ତ, ବିଶ୍ୱ ଆଜି ଯୁଦ୍ଧରୁ ବିମୁକ୍ତ ହେଇପାରୁନାହିଁ। ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର ସମାଧାନ ହେଇପାରୁନାହିଁ। ଏ କଥାଟି ବଳିବାକୁ ବଡ଼ କଷ୍ଟ ହେଉଛି।
ଆମେ ସେଇ ନୃସିଂହଙ୍କର ପବିତ୍ର ମନ୍ତ୍ରଟିକୁ ସ୍ମରଣ କରୁଛୁ, ଯେଉଁ ମନ୍ତ୍ରରେ ଉଲ୍ଲେଖ ଅଛି ମହାବିଷ୍ଣୁ। ସବୁଠି ବିଷ୍ଣୁ ଶବ୍ଦ ଲାଗିଛି, ସେଇ ଗୋଟିଏ ମନ୍ତ୍ର ଯେଉଁ ମନ୍ତ୍ର ଭିତରେ ଅଛି ମହାବିଷ୍ଣୁ। ଆମେ ବିଷ୍ଣୁଙ୍କର ମନ୍ତ୍ର ପଢ଼ିଲା ବେଳେ ପଢ଼ୁଛୁ ତଦ ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତତମ୍। କିନ୍ତୁ ନୃସିଂହଙ୍କ ମନ୍ତ୍ର ଯେତେବେଳେ ପଢ଼ୁ, ସେତେବେଳେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମି। ଆପଣମାନେ ଯେତେବେଳେ ଟିକେ ସ୍ମରଣ କରୁଥିବେ ବା ଇଷ୍ଟଙ୍କୁ ପୂଜନ କରୁଥିବେ, ଗୁରୁମନ୍ତ୍ର ନେଉଥିବେ, ନିଜ କଥା ନିଶ୍ଚିତ ଜଣେଇବେ। ନିଜ ପରିବାରର ଶାନ୍ତି ପାଇଁ ଏହା ମଧ୍ୟ ଆପଣ ଜଣେଇବା ବା ପ୍ରାର୍ଥନା କରିବା। ମୁକ୍ତ ହଉ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଇଏ କଥାଟା କହିବାକୁ କେବେ ହେଲେ ଭୁଲିବେ ନାହିଁ। ଏବଂ ସେତିକି ବେଳେ ଯଦି ମନ୍ତ୍ର ଟିକେ ଜାଣିଥିବେ ତାହେଲେ ମନ୍ତ୍ର ପଢ଼ିବେ, ନହେଲେ କେବଳ ମହାବିଷ୍ଣୁ ଧ୍ୱଂସାସ୍ତ୍ର ତିଆରି କରି ନିଜ ନିଜ ଅହଙ୍କାରରେ ଆଜି ବିଶ୍ୱକୁ ଗୋଟିଏ ପ୍ରକାରର ମାନେ ଅସୁନ୍ଦର କରିଦେଉଛି। ସେମାନେ ଯାଇ ସୀମାନ୍ତରେ ଅପେକ୍ଷା କରିଛନ୍ତି, ମାନେ ଅନ୍ୟ ଦେଶକୁ ପଳେଇବେ। ତା ଭିତରେ ଛୋଟ ଶିଶୁ ବି ଥିବେ, ଛୋଟ ପିଲା ବି ଥିବେ। ତାହେଲେ ସେମାନଙ୍କର ବାପ ମା ଏବଂ ସେଇ ପିଲା ସେ କିଭଳି ଭାବରେ ସେ ଶାନ୍ତିରେ ବଞ୍ଚିଥିବ, ଏଇଟା ଆପଣମାନେ ଅନ୍ୟ ଉପାୟ କିଛି ନାହିଁ। ସେଥିପାଇଁ ନାମାଚାର୍ଯ୍ୟ ବାୟା ବାବା କହିଲେ, ପ୍ରତ୍ୟହ ସକାଳ ଓ ସନ୍ଧ୍ୟାରେ। ସେ କହିଛନ୍ତି 1 ଘଣ୍ଟା ଯଦି ବି କରିବା ଅତି କଷ୍ଟରେ କରିବା। ଏଇଟା ବଳିଆ ଅନୁଭବ କରୁଛି। ତେଣୁ ଭାଗବତର ସେଇ କଥାଟା ମୋତେ ଭଲ ଲାଗେ, ଦଣ୍ଡେ ନିମିଷେ କ୍ଷଣେ ଲେସେ। ଇଷ୍ଟଙ୍କୁ ସ୍ମରଣ କରିବା ଆଦୌ ମାନେ ଭୁଲିବା ଉଚିତ ନୁହେଁ। ଭାଗବତର ଗୋଟିଏ ପଦ ଅଛି, ତମ ପାଖରେ ଧନ ଅଛି, ସମ୍ପତ୍ତି ଅଛି, ପଦପଦବୀ ଅଛି, କୋଠାବାଡ଼ି ଅଛି, ତୁମେ ମନେ ମନେ ଭାବୁଛ କି ଆମେ କେହି ଭାବୁଛୁ ସେ ବାବୁଟି ଇଏ ସମାଜର ଜଣେ ଶ୍ରେଷ୍ଠ ଧନୀ। କିନ୍ତୁ ଭାଗବତ କହିଲେ ଯିଏ ନିତ୍ୟ ଇଷ୍ଟ ଧର୍ମ ପାଳେ, ତାକୁ ସ୍ୱରରେ ପଢ଼ିବା, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ, ଯେ ନିତ୍ୟ ପାଳେ ଧନାଢ୍ୟ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟିଏ ସୁନ୍ଦର କଥା ଅଛି, ସେଟା ଓଡ଼ିଆରେ କହନ୍ତି, ତାକୁ ଓଡ଼ିଶାର କେହି ପଣ୍ଡିତ ଲେଖିଥିବେ, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟଇ ମହାଭୀତି। ଯଜନ କହିଲେ ନିଜେ ଶୁଦ୍ଧ ହେବା, ଯାଜନ ଅନ୍ୟକୁ ଶୁଦ୍ଧ କରିବା ପାଇଁ ମାର୍ଗ ଦେବା ଏବଂ ଇଷ୍ଟମନ୍ତ୍ର ସ୍ମରଣ କରିବା, ଇଷ୍ଟାର୍ଘ୍ୟ ଅର୍ପଣ କରିବା ବା ଇଷ୍ଟବୃତ୍ତି ପ୍ରତ୍ୟେକ ଦିନ କରିବା। ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟଇ ମହାବିଧି। ଆପଣ ଦେଖନ୍ତୁ, ଛତିଶଗଡ଼ରେ ଜଣେ ଆମର ଓଡ଼ିଶାର ପୁଅ ସିଏ ସୈନିକ ଭାବରେ ଏଇ ଯେଉଁ ନକ୍ସଲଙ୍କ ବିରୁଦ୍ଧରେ ମାନେ ଗୁଳି ଚାଳନା କରୁଥିଲେ। ଗୋଟିଏ ଏଭଳି ଗୁଳି ତାଙ୍କ ଦେହରେ ବାଜିଲା, ତାଙ୍କର ଆଖିଟି ଗୋଟେ ପ୍ରକାରର ଯଦିଓ ନଷ୍ଟ ହୋଇଛି, ସେ ଦେଖିପାରୁଛନ୍ତି, ସବୁ ଡ୍ରପ୍ ପକାଉଛନ୍ତି। ଗୋଟିଏ ହାତ ଏତେ ଅକର୍ମଣ୍ୟ ହେଇଗଲା, ସେ ହାତଟି କାଟି ଦିଆହେଇଛି। ଗୋଟିଏ ଖଣ୍ଡିଆ ହାତରେ ଏବଂ ଗୋଟିଏ ଚକ୍ଷୁ ଥିଲେ ବି ଆଶଙ୍କିତ କେତେବେଳେ ଚକ୍ଷୁଟା ନଷ୍ଟ ହେଇଯିବ। ତାଙ୍କୁ ଗୋଟେ ଚାକିରି ବି ଦିଆହେଇଛି, ସରକାର ଦେଇଛନ୍ତି, ସେ ଚାକିରି କରିଛନ୍ତି। କିନ୍ତୁ ସେ ଶିଶୁ ଅନନ୍ତଙ୍କର ଅନନ୍ତ ବଳିଆ ପରିବାରର ସଦସ୍ୟ ଭାବରେ ତାଙ୍କର ସ୍ତ୍ରୀ ଅଛି, ପୁଅ ଝିଅ ଅଛନ୍ତି, କିନ୍ତୁ ହାତ ନାହିଁ କିମ୍ବା ଆଖି ଅଧେ ନାହିଁ। ଏଇଭଳି ଅବସ୍ଥାରେ ସେ ଏତେ ଦୁଃଖରେ ଅଛନ୍ତି, କେବଳ ତାଙ୍କର ସାହସ ହେଉଛି ବଳିଆର କେଇପଦ କଥା ତାଙ୍କ ଭିତରେ ସାହସ ସଞ୍ଚାର କରେ ଏବଂ ଅନନ୍ତଙ୍କ ପାଇଁ ପ୍ରାର୍ଥନା ତାଙ୍କ ଭିତରେ ସାହାଯ୍ୟ ସଞ୍ଚାର କରେ। ମୁଁ ପାରାଦୀପରେ ଅଛି, ଏତେ କଷ୍ଟରେ ଥିଲେ ବି ସେ ଯାଇଥିଲେ ଚାକିରି ଆଉ କରିବେ କି ନାହିଁ ପଚାରିବା ପାଇଁ। ମୁଁ କିଛି କହିଲି ନାହିଁ। ଚାକିରି ଯଦି ନ କରିବେ ଆହୁରି ମନସ୍ତାପରେ ସେ ରହିବେ। ଦ୍ୱିତୀୟରେ ସେ ଆମର ଆଶ୍ରମରେ ମୁଁ କେଉଁଦିନ କହିଥିଲି, ଥରେ ଦୁଇଥର କହିଛି, ଗୋଟିଏ ନର୍ମଦାଙ୍କ ନାମରେ ଗୋଟେ ଧର୍ମଶାଳା ଆମେ କରିବା। ସେ ଏବଂ ଧର୍ମଶାଳା ପାଇଁ ଯେଉଁମାନେ ଚାହିଁବେ ସାହାଯ୍ୟ କରିବେ। ସିଏ ନର୍ମଦା ଧର୍ମଶାଳା ପାଇଁ ଇଷ୍ଟାର୍ଘ ଅର୍ପଣ କଲେ ଏବଂ ସ୍ୱତନ୍ତ୍ର ଭାବରେ ଇଷ୍ଟାର୍ଘ୍ୟ ସେ ଆଶ୍ରମ ପାଇଁ ଅର୍ପଣ କଲେ। ତେବେ ଏଇଭଳିଆ ଭାବନା ସମସ୍ତଙ୍କର ରହୁ ବା ନ ରହୁ, କିଛି ଲୋକଙ୍କର ଅଛି ଓ ରହିବ। ସେଇମାନେ ହେଉଛନ୍ତି ଇଏ ସମାଜର ଧନୀ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନା, ନିତ୍ୟ ଇଷ୍ଟ ପାଳେ ସେଇମାନେ ହେଉଛନ୍ତି ଇଏ ସମାଜର ପ୍ରକୃତ ଧନୀ। ସୁଦାମା କଥା ପୁରାଣରେ ଆପଣମାନେ ପଢ଼ନ୍ତି, ଜାଣନ୍ତି, ବିଦୁରଙ୍କ କଥା ବି ଜାଣନ୍ତି, କୁହନ୍ତି, ସବୁ କରନ୍ତି। ସେମାନଙ୍କ ପାଖରେ କ'ଣ ଥିଲା? ସୁଦାମାଙ୍କ ପାଖରେ ଖୁଦ ଭୁଜା ମୁଠାଏ ଥିଲା, ବିଦୁରଙ୍କ ପାଖରେ ଶାଗ ଭଜା ଟିକେ ଥିଲା। ସେଇ ଶାଗ ଭଜା ଖୁଦ ଭଜାରେ କୃଷ୍ଣ ସନ୍ତୁଷ୍ଟ ହେଇଥିଲେ। ତ୍ରେତୟା ଯୁଗର ଶ୍ରବଣା, ତାଙ୍କ ପାଖରେ କ'ଣ ଥିଲା? ଏଇ କଞ୍ଚା ପାକଲା କେଇଟା ଫଳ ଥିଲା, ସେ ତାକୁ ଅଇଁଠା କରିକିରି ଦେଇଥିଲେ, ରାମ ଠାକୁର ତାକୁ ଖାଇଥିଲେ। ତେଣୁ ଆମେ କ'ଣ ଜଗନ୍ନାଥଙ୍କ ଦର୍ଶନରେ ବିଶ୍ୱାବସୁ ଶବର ପାଖରେ କ'ଣ ଥିଲା? ସିଏ ନୀଳକନ୍ଦରରେ ନୀଳମାଧବଙ୍କୁ ସେ ଫଳମୂଳ ଟିକେ ଦେଇ ଖୁସି କରିଥିଲା। ଖାଲି ଏତିକି ନୁହେଁ, ଆପଣ ଦେଖନ୍ତୁ ଆମ ଇତିହାସର ସନ୍ଥ କବୀର, ତାଙ୍କ ପାଖରେ କ'ଣ ଥିଲା? ସିଏ ପୁଣି ଜଣେ ରାଜାଙ୍କର ଆଡ଼ଭାଇଜର ହେଇପାରିଲେ। ଆଜି କବୀରଙ୍କ ଦୋହା, ଗୁରୁ ମହିମା ଆଜି ଭାରତର ଅନେକ ହିନ୍ଦୁମାନେ ତାକୁ ମନନ କରୁଛନ୍ତି।
ତେଣୁ ଆମ ପାଖରେ ସବୁ ଅଛି, ଆମେ କେବଳ ଧନୀ ହବୁ ତା ନୁହେଁ। ଗୋଟିଏ ଗରିବର କିଛି ନଥିଲେ ବି ସେଇ ଯେଉଁ ଇଷ୍ଟାର୍ଘ୍ୟ ସେ ଅର୍ପଣ କରୁଛି ବା ଗୁରୁଙ୍କର କଥାକୁ ଟିକେ ଗ୍ରହଣ କରୁଛି, ତାଙ୍କଠାରୁ ବଡ଼ ଧନୀ ଦୁନିଆରେ କେହି ନାହିଁ। ଧନୀ ହେଉଛନ୍ତି ସେମାନେ ଯିଏ ଇଷ୍ଟ ରୂପକ ଧନକୁ, ଗୁରୁ ରୂପକ, ଗୁରୁମନ୍ତ୍ର ରୂପକ ଧନକୁ ଯିଏ ପ୍ରକୃତରେ ମାନେ ଅର୍ପଣ କରିପାରିଛନ୍ତି ବା ସଂଗ୍ରହ କରିପାରିଛନ୍ତି। ସେଥିପାଇଁ ଆମେ କହୁ ଗୁରୁ କୃପା ହି କେବଳମ, ଗୁରୁ କୃପା ହି କେବଳମ।
କୃପା ହି କେବଳಂ, କୃପା ହି କେବଳಂ,
ଗୁରୁ
କୃପା ହି କେବଳಂ,
ଗୁରୁ
ଗୁଣନିଧି ଦେବಂ, ଗୁରୁ ଗୁଣନିଧି ଦେବಂ, ଗୁରୁ ଗୁଣନିଧି ଦେବಂ, ଗୁରୁ ଗୁଣନିଧି ଦେବಂ, କୃପା ହି କେବଳಂ, ଗୁରୁ କୃପା ହି କେବଳಂ, ଗୁରୁ କୃପା ହି କେବଳಂ, ଗୁରୁ କୃପା ହି କେବଳಂ।
ତେଣୁ ସକାଳ ସନ୍ଧ୍ୟାରେ ଇଷ୍ଟ ମନ୍ତ୍ର ସ୍ମରଣ କର ଯେତିକି ସମୟ ପାରୁଛ। ବାବାଙ୍କର କଥାକୁ ଆମେ ସମ୍ମାନ ଦେଇ ସେଇ ବାବାଙ୍କ ନାମରେ, ବାୟାଙ୍କ ନାମରେ ଆମେ କହିବାକୁ ଚାହୁଁଛୁ ଯେ ଆମର ଏଇ ଜଞ୍ଜାଳ ଘେରା ଜୀବନ ଭିତରେ ଆମେ ଦୁଇଥର, ମାନେ ମିନିମମ୍ ଦୁଇଥର ଆମେ ଇଷ୍ଟ ମନ୍ତ୍ର ସ୍ମରଣ କରିବୁ। ଇଏ ହେଉଛି ଗୋଟିଏ କଥା। ଇଷ୍ଟାର୍ଘ୍ୟ ମାସକରେ ଥରେ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଆମେ ଦେବୁ, ସିଏ ହେଉଛି ଆଉ ଗୋଟିଏ ସୁନ୍ଦର କଥା। ସେଇଭଳି ଭାବରେ ଅନ୍ୟ ପାଇଁ କିଛି କାର୍ଯ୍ୟ କରିବୁ, ସେ ନର୍ମଦା ଧର୍ମଶାଳା ହଉ କି କେଉଁ ଧର୍ମଶାଳା, ସ୍କୁଲ, ଡାକ୍ତରଖାନା, ଏଇସବୁ କାର୍ଯ୍ୟ କରିବା ପାଇଁ ଯଦି 100ଟି ଟଙ୍କା ବି ଆମେ ଦାନ କଲୁ, ତାହା ପ୍ରକୃତରେ ମହାପୁଣ୍ୟ। କିନ୍ତୁ ଆମେ ସେ କଥା କରୁନୁ। ଠାକୁର ଅଭିରାମ ଗୋଟେ ସୁନ୍ଦର କଥା କହିଲେ, ସମସ୍ତେ ସମ୍ପ୍ରଦାୟ ଭିତରେ ଅଛନ୍ତି। ଇଏ ସମ୍ପ୍ରଦାୟ କହୁଛନ୍ତି ଆମେ ବଡ଼, ସେ ସମ୍ପ୍ରଦାୟ କହୁଛନ୍ତି ଆମେ ବଡ଼, କିଏ କହୁଛି ଆମର ରାମାଉତି, କିଏ କହୁଛି ଆମେ ମୁସଲମାନ, ଖ୍ରୀଷ୍ଟିଆନ, ଏମାନଙ୍କ କଥା କହୁନୁ। ଆମରି ସନାତନ ଧର୍ମ ଭିତରେ ଚାରି ସମ୍ପ୍ରଦାୟ ଥିଲେ, ଏବେ ତ ବହୁତ ସମ୍ପ୍ରଦାୟ ହେଲେଣି। ସମସ୍ତେ ନିଜ ନିଜ ସମ୍ପ୍ରଦାୟ ବଡ଼, ଏଇଥିପାଇଁ ସେମାନେ ବହୁତ ମାନେ ବହୁ ଭାଷଣ ଦେଉଛନ୍ତି। ଠାକୁର ଅଭିରାମ କହିଲେ, ଇଏ ସବୁ କଳି, ଇଏ ସବୁ କଜିଆ, ଏଗୁଡ଼ାକ ଅଯଥା। ଚିତ୍ରୋତ୍ପଳା ତା ବାଟରେ ବହୁଛି, ପାଇକା ନଦୀ ତା ବାଟରେ ବହୁଛି, ମହାନଦୀ ତା ବାଟରେ ବହୁଛି, ଲୁଣା ତା ବାଟରେ ବହୁଛି, ବିରୂପା, କରଡ଼ିଆ, ଗୋବରୀ ବା ଆମର ଯେତେ ବଡ଼ ବଡ଼ ନଦୀ ସବୁ ଅଛନ୍ତି, ସମସ୍ତେ ନିଜ ନିଜ ଧାରାରେ ନିଜ ନିଜ ଅଞ୍ଚଳରେ ସମସ୍ତେ ବହୁଛନ୍ତି। ମିଶୁଛନ୍ତି କେଉଁଠି? ସେଇ ସାଗର କୂଳରେ। କିଏ ବଙ୍ଗୋପସାଗରରେ ମିଶୁଛି, କିଏ ଆରବ ସାଗରରେ ମିଶୁଛି, କିଏ ପ୍ରଶାନ୍ତ ମହାସାଗରରେ ମିଶୁଛି, କିଏ ଆଟଲାଣ୍ଟିକା ମହାସାଗରରେ ମିଶୁଛି, କିନ୍ତୁ ମିଶୁଛନ୍ତି ସମୁଦ୍ରରେ। ତେଣୁ କଳି କାହିଁ କରୁଛ? ତୁମେ ସେଇଠୁ ଆଇଛ, ସେଇଠିକି ଯିବ। ମିଛରେ କେତେଟା ଦିନ ପାଇଁ କଳି ଲଗେଇ କୃପାରୁ ବଞ୍ଚିତ ହଉଛ।
ସେ କେମିତି କହିଲେ? ସେପରି ଚାରି ସମ୍ପ୍ରଦାୟରେ କଳି ଲାଗି ଅଛଇ, ଶ୍ରୀ ସମ୍ପ୍ରଦାୟ କହୁ ଅଛନ୍ତି ଆମ୍ଭର ଶ୍ରେଷ୍ଠ ହୋଇ। ଶ୍ରୀ ସମ୍ପ୍ରଦାୟ କହୁଛନ୍ତି ଆମେ ବଡ଼। ଅଭିରାମ କହିଲେ ନା, ତୁମେ ସମସ୍ତେ ବଡ଼, ସମସ୍ତେ ଭଲ, କିନ୍ତୁ ନିଜକୁ ବଡ଼ କରିବା ଏଇଟା ହେଉଛି ଏକ ବୃଥା ଅଭିମାନର କଥା। ବୈକୁଣ୍ଠ କହିଲେ, ପ୍ରବୃତ୍ତି ମାର୍ଗରେ ମଜିଗଲୁ, ନିବୃତ୍ତ ପଥକୁ ନ ହେଜିଲୁ, ଶାସ୍ତ୍ର ଉପଦେଶ ତେଜି କଲୁ ଆସ, କାମ କ୍ରୋଧ ଦ୍ୱନ୍ଦ୍ୱେ ଛନ୍ଦି ହୋଇ। ତେଣୁ ଆମେ ପ୍ରବୃତ୍ତି ମାର୍ଗରେ ରହି ନିବୃତ୍ତି ମାର୍ଗକୁ ତ୍ୟାଗ କଲୁ, ଅର୍ଥାତ୍ ଅସତ ମାର୍ଗରେ ରହି ସତ ମାର୍ଗକୁ ତ୍ୟାଗ କଲୁ। କେବଳ କାମ କ୍ରୋଧ ଏଇଆକୁ ଆମେ ଧରିକିରି ଚାଲିଛୁ। ଆମ ଭିତରେ କାମ କ୍ରୋଧ ଲୋଭ ମୋହ ଯାହା ଅଛି ସେଗୁଡ଼ାକ ପ୍ରଶମିତ ହେଉନି। ଆମେ କେବଳ କିଏ ମାଳି ଜପୁଛି, କିଏ ପାଟି ପାଖକୁ କରୁଛି, ପ୍ରାର୍ଥନା କରୁଛି, ଦେଖିଲାକୁ ନିଜ ଭିତରେ ଯେଉଁ ପ୍ରବୃତ୍ତି ରହିଛି ସିଏ ପ୍ରବୃତ୍ତିର ସଂଯମତା କରିବା ପାଇଁ କାହା ଭିତରେ ସେ ସଂକଳ୍ପ ରହୁନି। ତେଣୁ ଆମର ଅଯଥା ଏଗୁଡ଼ାକ ଖାଲି ଆଡ଼ୁ ସାଡ଼ୁ ଗପି ଏଗୁଡ଼ା କହିବା, ସେ ଗପିବା, ନାଚିବା, ମୂଲ୍ୟ କିଛି ନାହିଁ। ମଧୁଦାସ କହିଲେ, ଗୋପ ଛୁଆ ମେଳେ ଏକ ପତରରେ ଭୁଞ୍ଜୁଥିଲେ ଯେଉଁ
ରୂପରେ ମିଳି, ଏକ ପତରରେ ଭୁଞ୍ଜୁଥିଲେ ଯେଉଁ ରୂପରେ ମିଳି।
କହେ ମଧୁ ସେଇ ରୂପେ, କହେ
ଦାସ ମଧୁଦାସ ସେହି ରୂପେ
ଦେଖା ଦିଅ ବାରେ କୃପା ବିତରି, ଦେଖା ଦିଅ ବାରେ
କୃପା ବିତରି।
ଗୋପ ଛୁଆ ମେଳେ ଏକ ପତରରେ ଥିଲେ
ଯେଉଁ ରୂପରେ ମିଳି,
ଗୋପ ଛୁଆ
ଏକ ପତରରେ ଭୁଞ୍ଜୁଥିଲେ ଯେଉଁ ରୂପରେ ମିଳି।
ଏ ଜଙ୍ଗଲରେ କ'ଣ ପ୍ରକୃତରେ କଦଳୀପତ୍ର ଥିଲା କି? ନାଇଁ, କଦଳୀପତ୍ର ନଥିବ। ହଁ, ଥିବ ଯଦି ଶାଳ ପତ୍ର ଥିବ। ତେବେ ମଧୁ ପ୍ରାଚୀ କୂଳରେ ବସି ତାଙ୍କ ଆଶ୍ରମରେ ସିଏ କଳ୍ପନା ମନ ଭିତରେ ସୃଷ୍ଟି କଲେ ଯେ ଗୋଟିଏ ପତରରେ କୃଷ୍ଣ ବଳରାମ ବସିଛନ୍ତି, ସେଇ ପତ୍ରରେ ସୁବଳ, ସୁଦାମା, ମଧୁମଙ୍ଗଳ ସମସ୍ତେ ବସି ଏକାଠି ଖାଉଛନ୍ତି। ଏହା ହେଉଛି ଏକ ମହାପୁରୁଷଙ୍କର ଚିନ୍ତନ। ଏ କଥାଟା କାହିଁକି ଲେଖିଲେ ସେ? ସେ ଲେଖିଲେ, ଆମକୁ ସବୁ କହିଲେ, ତମେ ଏମିତି ଚଳ, ଇଏ ଭିନେ ବାଣ୍ଟ ହେଇ ଚଳିବା ଉଚିତ ନୁହେଁ। ତାମାନେ ସମସ୍ତେ ମିଳିମିଶି ଚଳ। ସହନା ଭବତୁ ସହନୌ ପୁନଃ ସହ ବୀର୍ଯ୍ୟಂ ତେଜସ୍ୱିନା ମା ବିଦ୍। ଆମେ ଯଦି ମିଳିମିଶି ଚଳିବା, ମିଳିମିଶି ଖାଇବା, ମିଳିମିଶି ବସିବା, ତାହେଲେ ସିନା କଥାଟା ହବ। ଆଉ କିଛି ନାହିଁ, ମୁଁ ମୋର କ'ଣ, ଆମେ ଭିନେ ଘର। ଆରେ ଭିନେ ଘର ହେଲେ କ'ଣ ହେଲା? କ'ଣ ବେଳେବେଳେ ଏକାଠି ମିଶି ପାରିବନି? ତେଣୁ ସଜ୍ଜନ, ଏହାଠାରୁ ବଳି ବଡ଼ ଦୁଃଖ କିଛି ନାହିଁ। ବହୁତ ପ୍ରାକ୍ଟିକାଲି କଥା ମୋ ପାଖରେ ଅଛି, କିନ୍ତୁ କହିବାକୁ ସମୟ ହେଉନାହିଁ।
ଜଣେ ଶ୍ୱଶୁର ତା ଜ୍ୱାଇଁକି କହୁଛି, "You are a nonsense and idiot." ଇଏ କଥା କ'ଣ ଶ୍ୱଶୁରର ଭାଷା ହେଇପାରେ? ଶ୍ୱଶୁର କହିପାରେ, ବାବୁ, ତୁମେ ପାଠ ପଢ଼ିଛ, ଏଭଳି ଭୁଲ କାହିଁ କଲ? ବାପ ହିସାବରେ ଶ୍ୱଶୁର ଯିଏ ବାପା ସିଏ, ତାହେଲେ ବାପା ହିସାବରେ ଗୋଟିଏ ଜୁଆଇଁ ରୂପକ ପୁଅକୁ ତମେ କେଉଁ ଭଳି ଭାଷା କହିବା କଥା ତାକୁ କହିବା ଦରକାର। ତେଣୁ ଏଗୁଡ଼ା ସବୁ ଶୁଣି ଶୁଣି ଆମ ମୁଣ୍ଡ ସବୁ ଖରାପ ହେଇଗଲାଣି। ତାମାନେ ଝିଅ ଆଉ ଜୁଆଇଁ ଭିତରେ ସବୁଦିନ ପାଇଁ ଗୋଟିଏ ଫାଟ ସୃଷ୍ଟି ହେବ, ସେଇ କଥାଟା ତମେ କଲ, ତାହେଲେ ତମ ପାଠ ପଢ଼ିବାର ମୂଲ୍ୟ କ'ଣ? ତାହେଲେ ନନସେନ୍ସଟି ପ୍ରକୃତରେ କିଏ? ତେଣୁ ପ୍ରତ୍ୟେକ ଶାଶୁ ଶ୍ୱଶୁରମାନେ, ପ୍ରତ୍ୟେକ ବାପ ମା ମାନେ କେମିତି ଝିଅ ଜ୍ୱାଇଁ ବା ପୁଅ ବୋହୂ କେମିତି ଗୋଟେ ମିଳିମିଶି ଚଳିବେ, ସେ କୌଶଳଟା ଅବଲମ୍ବନ କର। ଯଦି କାହାକୁ ଗୁରୁ କରିଛ, ସେ ଗୁରୁଙ୍କୁ ପଚାରୁନା। ଆଉ ଗୁରୁ ଯଦି ଆଜିକାଲି କହିବେ ତା ଘର ଭାଙ୍ଗିଯାଉ, ତା ଘର ଭାଙ୍ଗିଯାଉ, ତା ଘର ଭାଙ୍ଗିଯାଉ, ତାହେଲେ ସେ ମାନେ କ'ଣ ଘର ଭଙ୍ଗା ଗୁରୁଙ୍କୁ ଆମେ କେମିତି ଭଗବାନ ରୂପରେ ପୂଜା କରିବା? ତେଣୁ ସଜ୍ଜନ, ଇଏ ପୁରାଣ, ଉପନିଷଦ, ବେଦ ବେଦାନ୍ତର ଉଦାହରଣ ଦେବା ପାଇଁ ବଳିଆ ଚାହେଁନି, କେବଳ କହୁଛି ବାଧ୍ୟ ହେଇ। କିନ୍ତୁ ଆଜିର ସମାଜରେ କ'ଣ, ପୁରା ପୁରାତନ ସମାଜରେ, ଏ ସମାଜରେ ଯାହା ପ୍ରତ୍ୟେକ ଦିନ ଘଟୁଛି ସେଇଗୁଟାକ ହେଉଛି ବଳିଆର ପ୍ରବଚନ। ମିଳିମିଶି ଚଳ, ଇଏ ହେଉଛି ଏକ ସୁନ୍ଦର କଥା। କଥାଟି ଏଠି ରଖିବା।
ମାଧବಂ କେଶବಂ କୃଷ୍ଣ ମଧୁସୂଦନಂ।